ସାଇରାମ। ପରମ ଆରାଧ୍ୟ, ପରମ ପ୍ରେମମୟ, ପରମ କରୁଣାମୟ ପ୍ରାଣସଖା ଭଗବାନଙ୍କ ଚରଣ କମଳରେ କୋଟି କୋଟି ପ୍ରଣତି ଜଣେଇ ଆରମ୍ଭ କରିବା ଭଗବାନଙ୍କର ଅବତାର ବାଣୀ। ଭଗବାନ ଆଜି ଆମକୁ କଣ ସନ୍ଦେଶ ଦେଉଛନ୍ତି, ଆସନ୍ତୁ ଶୁଣିବା। ମନୁଷ୍ୟକୁ ତୁଚ୍ଛ ଦୃଷ୍ଟିରେ ଦେଖି ସାଇଙ୍କ ଆଡକୁ ଚାହିଁ କୃପା ପାଇଯିବ ବୋଲି ଦୁରାଶା ରଖ ନାହିଁ। ମନେ ରଖ ଯେ ତୁମର ପୋଷାକ ପତ୍ର ପିନ୍ଧିବାର, କହିବାର, ଏପରିକି ଚାହିଁବାର ଢଙ୍ଗ ମଧ୍ୟ ଅନ୍ୟମାନଙ୍କୁ କହିଦେବ ତୁମର ସ୍ୱଭାବ ଏବଂ ଚରିତ୍ର କି ପ୍ରକାରର। ଜିଭରେ ସବୁବେଳେ ମିଠା କଥା ହିଁ ରଖ, ଶୁଭ ଦୃଶ୍ୟରେ ଆଖି ରଖ, ନିର୍ମଳ ସରଳ ପୋଷାକ ପିନ୍ଧ। ପୋଷାକ ପତ୍ର ଓ କେଶ ବିନ୍ୟାସରେ ଯେଉଁମାନେ ଆଧୁନିକତମ ରୁଚିର ପୂଜାରୀ, ସେମାନଙ୍କୁ ଆଦୌ ଅନୁସରଣ କର ନାହିଁ। ସାଇଙ୍କ ସନ୍ଦେଶକୁ ସବୁବେଳେ ପାଳନ କର। ସାଇଙ୍କ ବାର୍ତ୍ତାକୁ ଅନୁସରଣ କରି ତୁମର କଳିଯୁଗର ଏହି ମହୋଷଧିରେ ସାମିଲ ନ ହୋଇ ନିଜକୁ ସାଇଙ୍କ ବାର୍ତ୍ତାବହ ଭାବରେ କାର୍ଯ୍ୟକୁ ଆଗେଇ ନିଅ। ଶୁଭ ସକାଳ, ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ସାଇରାମ।